ଏବେ ବାତ୍ୟା ଦାନା ଛାଡ଼ିଯିବା ପରେ ଲୋକମାନେ ମନେ ପକାଉଛନ୍ତି 1999 ମସିହା ଅକ୍ଟୋବର ମାସ 29 ତାରିଖର ସେହି ଛାତିଥରା ଘଟଣାକୁ। ସେଦିନ ସକାଳୁ ସକାଳୁ ପବନର ଗତି ଧୀରେ ଧୀରେ ବଢ଼ିଥିଲା। ତାପରେ ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ମାଡ଼ି ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଟେ ପରେ ଗୋଟେ ଗାଁକୁ ଭସାଇ ନେଲା। କିଏ ଗଛ ଉପରେ ତ କିଏ ଚାଳ ଉପରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। କେଉଁଠି ବାପ ହାତରୁ ମା ଓ ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା। ଉଜୁଡ଼ିଗଲା ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁ ବିଚ୍ଛିନ୍ନ ହୋଇଗଲା। ସେ କଥା ମନେ ପଡ଼ିଲେ ଆଜି ମଧ୍ୟ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଦର୍ଶକ ବନ୍ଧୁ, ସେହି ମହାବାତ୍ୟାକୁ ବିତିଗଲାଣି 25 ବର୍ଷ। ଚଳିତ ବର୍ଷ ବାତ୍ୟା ଦାନା ମୁହଁ ମାରିଯାଇଛି। ଏହାରି ଭିତରେ ଅନେକ ବାତ୍ୟା ଆସିଲାଣି ଓ ଗଲାଣି, କିନ୍ତୁ ଏବେ ମଧ୍ୟ ଏରସମା ଅଞ୍ଚଳରେ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ। ବାତ୍ୟା ଆଶ୍ରୟସ୍ଥଳ ଭଗ୍ନ ଅବସ୍ଥାରେ। ଏରସମାର କିଛି ଅଞ୍ଚଳ ଏବେ ମଧ୍ୟ ଅପହଞ୍ଚ ଅବସ୍ଥାରେ ପଡ଼ି ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆମ୍ବିକି, ଜପା, ପଦ୍ମପୁର, ଗୋଡ଼ା ଆଦି ପଞ୍ଚାୟତରେ ଅଧିକ କ୍ଷୟକ୍ଷତି ଘଟିଥିଲା 1999 ମହାବାତ୍ୟାରେ। ଜପା ପଞ୍ଚାୟତର ଦହିବର ଗ୍ରାମରେ 587 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋପାଳ ଗ୍ରାମରେ 200, ଦାସମଠରେ 200, ଝାଟିପାରିରେ 200 ଓ ଏହିପରି ଅନେକ ଗ୍ରାମରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେତେବେଳର ସେହି ଦୃଶ୍ୟକୁ ମନେ ପକାଇ ସେହି ହୃଦୟ ବିଦାରକ କଥାକୁ କହିଲା ବେଳେ ସେମାନଙ୍କର ଆଖି ଛଳଛଳ ହୋଇଯାଉଛି।
ସୁବିଧା କ'ଣ, ସେଇ ତ ଆମର ସେ ବାତ୍ୟା ଆଗରେ ବି ଚାଳ ଘର ଥିଲା, ବାତ୍ୟା ପରେ ବି ସେଇ ଚାଳ ଘର। ଯାଉ ଆମେ ସେମିତି ଚାଳ ଘର କରି ଅଛୁ ଆଉ।
ବାତ୍ୟା ଯେତେବେଳେ ହେଇଥିଲା, କ'ଣ ହେଇଥିଲା ସେତେବେଳେ?
ସେତେବେଳେ ତ ଘର ଫର ସବୁ ଭାଙ୍ଗିକି ପୁରା କିଛି ନାହିଁ, ପୁରା ଗଛ ଫଛ ପୁରା ମରୁଭୂମି ପାଲଟି ଯାଇଥିଲା। ମୁଁ ଗୋଟେ ଗଛ ଉପରେ ପୁଅକୁ ଧରି ଛିଡ଼ା ହେଇଥିଲି।
ପ୍ରବଳ 350 କିଲୋମିଟର ପବନ ଆଉ ପବନ ବର୍ଷା। ସକାଳ ଭୋର 7ଟା ହେଇନଥିଲା, ପାଣି ଆସିଲା, ସମୁଦ୍ର ପାଣି। ସମୁଦ୍ର ପାଣି ଆସିବା ପରେ ଆମେ ଆଉ ଯାଇପାରିଲୁନି କୁଆଡ଼େ, ଘର ଉପରେ ବସି ଯାଇଥିଲୁ। ଘର ଭାଙ୍ଗିକିରି ଫଡ଼ା ଫଡ଼ା ହେଇ ଚାଲିଗଲା ଭାସିକି। ଆମେ ଗୋଟାଏ ଫଡ଼ାରେ ଯାଇକି 7 କିଲୋମିଟର ଦୂରରେ ଗୋଟେ ତେନ୍ତୁଳି ଗଛରେ ଯାଇ ଲାଗିଥିଲୁ।
ଶତ ବାତ୍ୟାରେ ମୁଁ ଏଇଠି ଏଇ ଚାଳ ଘର ସେତେବେଳେ ଆମର ଥିଲା। ଆମେ ଚାଳ ଉପରେ ଆମର ସମସ୍ତ ପରିବାର ବସିଥିଲୁ ଆମେ। ତାପରେ ଲହଡ଼ି ଆସିଲା, ସମୁଦ୍ରରୁ ପାଣି ଯେତେବେଳେ ମାଡ଼ି ଆସିଲା, ଆମକୁ ଚାଳ ଫାଳ ସହ ଆମକୁ ନେଇକି ଭସେଇ ନେଇଗଲା। ନେଇଯିବା ପରେ ଆମର ଭାସି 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 ଯାଇକି ଓସିଆ ପ୍ରାୟ 7 କିଲୋମିଟର ଦୂରକୁ ଆମକୁ ନେଇଯାଇଥିଲା। ବାଟରେ ଗୋଟେ ତାଳ ଗଛ ଥିଲା, ତାଳ ଗଛ ମୁଁ ଧରିକି ରହିଗଲି ସେଠି ତାଳ ଗଛରେ।
ଏହାରି ଭିତରେ 2013 ମସିହାରେ ଫାଇଲିନ୍, 2014 ମସିହାରେ ହୁଡ଼ହୁଡ଼, 2016 ମସିହାରେ ତିତିଲି, 2018 ମସିହାରେ ଡାଏ, 2019 ମସିହାରେ ଫନି, 2020 ମସିହାରେ ଆମ୍ଫାନ, 2021 ମସିହାରେ ୟସ୍ ଗୁଲାବ, 2022 ମସିହାରେ ଜୱାଦ, ଆସାନି ଓ ଏବେ 2024ରେ ଦାନା ଇତ୍ୟାଦି ବାତ୍ୟାକୁ ସାମ୍ନା କଲେଣି ଲୋକମାନେ। ସରକାରଙ୍କର ବହୁମୁଖୀ ଯୋଜନାରେ ଏବେ ଜିରୋ କାଜୁଆଲିଟି ହେଉଛି ବୋଲି ସରକାର କହୁଛନ୍ତି। ଲୋକମାନଙ୍କୁ ଉଦ୍ଧାର ସହ ଆଶ୍ରୟସ୍ଥଳରେ ଖାଦ୍ୟ ବ୍ୟବସ୍ଥା, ଲୋକମାନଙ୍କୁ ସ୍ଥାନାନ୍ତର, ରାଡାର ଯୋଗୁଁ ଲୋକମାନଙ୍କୁ ଆଗୁଆ ସୂଚନା ପ୍ରଦାନ ଯୋଗୁଁ ଅନେକ ଲୋକ ଉପକୃତ ହେବା ସହ ସରକାର ପ୍ରଶଂସାର ପାତ୍ର ହେଉଛନ୍ତି।
99 ମସିହା ଯେଉଁ ବାତ୍ୟା ହେଲା, ବାତ୍ୟାରେ ମୋ ବୟସ ସେତେବେଳେ 13 ବର୍ଷ ହେଇଥିଲା। ମୁଁ ବାପାଙ୍କ ସହିତ, ଘର ପରିବାର ସମସ୍ତ ସଦସ୍ୟଙ୍କ ସହିତ ଏ ଘର ଚାଳ ଉପରେ ଭାସିକିରି 7 କିଲୋମିଟର ଦୂରରେ ଯାଇ ଗୋଟେ ବେଦୀ ଉପରେ ଲାଗିଥିଲୁ। ତାପରେ ସେ ଯେତେବେଳେ ପବନ ଜୋର ହେଲା କି ପାଣି ଜୋର ଉଠିଲା, ସେତେବେଳେ ଯାଇ ପୁଣି କଣ୍ଟା ଯେଉଁ ଆମର କଣ୍ଟା ଗଛ ଉପରେ ଯାଇ ଚଢ଼ିକି ରହିଲୁ। ତାପରେ ତାଳ ଗଛ ଉପରେ ଚଢ଼ିକି ରହିଲୁ। ପାଣି ଯେତେବେଳେ ବଢ଼ିଲା, ଆମେ ତାଳ ଗଛ ଉପରେ ଯାଇ ଚଢ଼ିକି ରହିଲୁ।
ମୁଁ ଏଠି ଶିଆଳି ଗାଁର, ଶିଆଳି କରଞ୍ଜିଆ ଗାଁର ଏଠି ବୋହୂ ହେଇଛି ମୁଁ ଆଗରୁ, କିନ୍ତୁ ଏବେ 12 ବର୍ଷ ହେଲା ଏଠି ବୋହୂ ହେଇଛି ଏ ଗାଁର। କିନ୍ତୁ ଆଗରୁ ମୁଁ ଥିଲି ଗୋଡ଼ାରେ, ମୋ ଶାଶୁଘର ଗୋଡ଼ା ଶାଳିଓ।
ଆଉ ସେଠି ମୁଁ ଯେତେବେଳେ ବାତ୍ୟା ବେଳେ ମୋତେ 5 ବର୍ଷ ହେଇଥିଲା, କିନ୍ତୁ ସେତେବେଳର ବାତ୍ୟାର ମାନେ ଅନୁଭୂତି ମୋର ମନେ ଅଛି ସବୁ। ମୋର ସେତେବେଳେ ସବୁ ମନେ ଅଛି କ'ଣ କେମିତି ହେଇଥିଲା, କେତେ ପାଣି, ବହୁତ ପାଣି ବି ଉଚ୍ଚାର ପାଣି ଥିଲା। ଆମେ ଭାସିକି ଯାଇକି ଗୋଟେ ଥିଲୁ, ଗୋଟେ ଜଣଙ୍କ ଘର ଭୁଶୁଡ଼ି ପଡ଼ିଥିଲା, ତା ଉପରେ ଗଛ ପଡ଼ିଯାଇଥିଲା, ଆମେ ସେ ଗଛ ତଳେ ହିଁ ଥିଲୁ। ମୋର ଭାଇ ଭଉଣୀ ମୋର 3 ଜଣ, ମୋ ମା, ମୋ ଆଈ, ମୋ ମାମୁଁ ଘର ମା, ଆମେ 5 6 ଜଣ ସେ ଘର ଭିତରେ ଥିଲୁ।
ଯାହା ବାପା ମା କହନ୍ତି ଶୁଣିଲି, ଶୁଣିଲା ପରେ ଏବେ ହେଇଛି ମୋତେ ଯେତେବେଳେ ହେତୁ ପଡ଼ିଲା ପରେ ମୁଁ ଏବେ ଜାଣୁଛି ଏମିତି କ'ଣ ହେଇଛି କ'ଣ ନାହିଁ ଏଇଭଳିଆ। ଆଉ
କିଭଳି ଭାବରେ ବାପା ମା ତମକୁ କଷ୍ଟରେ ସେତେବେଳେ?
ବହୁତ କଷ୍ଟରେ ବାପା ମା ମୋତେ ବଡ଼ କରିଛନ୍ତି। ବାପା ବି ଚାଲି ଯାଇଛନ୍ତି, ଏବେ ବୋଉ ଏକା ବହୁତ କଷ୍ଟରେ ଜନ୍ମ ମାନେ କରିଛନ୍ତି ବଡ଼ ମୋତେ। ସେଇଟା ତ ମୁଁ ତ ଦେଖିନି ଆଉ ଜାଣିନି କେମିତି। ଯାହା କହନ୍ତି ଯେ ମୁଁ କହିଛନ୍ତି ଯେ ଏମିତି କୋଳରେ ପୁରେଇ ରଖିଥିଲେ ବହୁତ କଷ୍ଟରେ।
କିନ୍ତୁ ବାତ୍ୟା ସମୟରେ ଜନ୍ମ ହୋଇଥିବା ପିଲାଙ୍କୁ କୋଳରେ ଧରି ଭଙ୍ଗା କାନ୍ଥ ତଳେ ରହିଥିବା ଲୋକଙ୍କ କାହାଣୀ ଶୁଣିଲେ ଏବେ ମଧ୍ୟ ଭୟ ଅନୁଭୂତ ହୁଏ। ସେତେବେଳେ ଜନ୍ମ ନେଇଥିବା ପିଲା ଓ ମାଆଠାରୁ ସେମାନଙ୍କର ଅନୁଭୂତି ଶୁଣି ଲୋମମୂଳ ଟାଙ୍କୁରି ଉଠେ। 1999 ମହାବାତ୍ୟା ପରେ ଲୋକମାନେ 11ରୁ ଉର୍ଦ୍ଧ୍ୱ ବାତ୍ୟାର ସମ୍ମୁଖୀନ ହେଲେଣି, କିନ୍ତୁ ଏବେ ମଧ୍ୟ ଏରସମା ଅଞ୍ଚଳର ଲୋକମାନେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ପାଣି। ତଥାପି 25 ବର୍ଷ ପରେ ମଧ୍ୟ ଜୀବନ ସହ ସଂଗ୍ରାମ କରୁଛନ୍ତି ଏମାନେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।